Closed doors, I'm a fool for your love.
Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ତ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଉଛି ଲାଷ୍ଟ ରଜ, ଆଜି ରଜ ଶେଷ। ଆଜି ଲାଷ୍ଟ ରଜ କ'ଣ କହନ୍ତି, ଭୂମି ଦହନ ନା କ'ଣ ଗୋଟେ ଏମିତି କହନ୍ତି। ଆଉ ଆଜି ଲାଷ୍ଟ ରଜରେ କ'ଣ କ'ଣ ହେଉଛି, ଚାଲ ଆଜି ବୁଲାବୁଲି କରି ଦେଖିବା। ଆଉ ଆଜି ମୁଁ ଯେତିକି ଭାବୁଛି, ଆଜି ଗାଁରେ ତ ଅଛି, ଗାଁର ଗୋଟେ ବ୍ଲଗ୍ଟେ ଆସିଯିବ ବୋଧେ ଆଜି। ଆଉ କ'ଣ ହେଉଛି ଦେଖିବା। ଆଜି ବି ଆମ ଗାଁ ମନ୍ଦିରରେ, ଆଖଣ୍ଡଳେଶ୍ୱର ମନ୍ଦିର ପାଖରେ ସାବିତ୍ରୀଙ୍କର ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି। ତ ସେଠି ମନ୍ଦିର ପାଖକୁ ଆଜି ଯିବା ଆଉ ଟିକେ ପରେ ଖରାବେଳେ। ମାନେ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ସେ 12ଟା ପାଖାପାଖି ହେଇଗଲାଣି, 12ଟା 12:30 ଖଣ୍ଡେ ହେଇଛି। ଗାଧେଇ ପାଧେଇ ଗୋଟେ 2ଟା ବେଳକୁ ଯିବା। ପ୍ରସାଦ ହେରିକା ସେଠି ହେଉଛି, ପ୍ରସାଦ ହେରିକା ସେବନ କରିବା, ମନ୍ଦିର ଟିକେ ଦେଖିବା, ବୁଲାବୁଲି କରି ଆସିବା। ଆଉ ଏବେ ଆମେ ଆସି ସ୍କୁଲ ପାଖରେ, ମାନେ ଆମର ଏଇଟା ଖଟି ଜାଗା, ଏଇଠି ଖେଳୁ। ଏଇଠି 4ଟା ବେଳକୁ ସବୁ ଆସି ମଜାମସ୍ତି ଏଇଠି ଚାଲେ। ମୋ ସାଙ୍ଗରେ ଅଛି ମୋ ଭାଇ ଓମ୍ ଗ୍ୟାମିଫା, ନିକ୍ ନେମ୍ ହେଉଛି ଗ୍ୟାମିଫା। ଆଉ ଏବେ ସ୍କୁଲ ପାଖରେ ହିଁ ଅଛୁ। ଖରା ତ ବହୁତ ହେଉଛି, ଏଠି ଟିକେ ପବନ ହେଉଛି ବୋଲି ଏଠି ଟିକେ ପଳେଇ ଆସିଛୁ। ବାକି ଏଠି ସମସ୍ତେ ଏବେ ଅଛନ୍ତି, ତାସ ଫାସ ଖେଳ ଚାଲିଛି। ଆଉ ରଜ ହେବ ଆଉ ତାସ ଫାସ ଖେଳ ହେବନି, ସେଇଟା କ'ଣ ହେବ? ଯିବା ଏଠି, ଚାଲ ସେଇଠି ବୁଲାବୁଲି କରି ଦେଖିବା କ'ଣ କ'ଣ ଚାଲିଛି ସେଠି, ଦେଖିବାକୁ ଚାଲ। ଆଉ ଦେଖିପାରୁଥିବେ ଖରା ଯେମିତି ହେଉଛି, ମାନେ ଭୟଙ୍କର ଖରା ହେଉଛି। ପବନଟା ବି ସେମିତି ପୁରା ମାନେ ଅଲଗା ପ୍ରକାର ପବନଟା, ପୁରା ମଜା ଲାଗୁଛି। ଏ ଯେଉଁ ପବନଟା ହେଉଛି, ପୁରା ମଜା ଆସିଯାଉଛି। ଆଉ ଏବେ ଯିବା, ସେଠି ଖେଳ ହେଉଛି, ସେଠି ଦେଖିବା। ଆଉ ଚାଲେ ଚାଲେ ଚାଲେ। ତାସ ଖେଳ ଚାଲିଛି। ଭାଇ ମୋର ଏଠି ଶୋଇଛି, ଚିଣ୍ଟୁ ହେଇ ତ ବେଡ଼ ହେଇଛନ୍ତି। ଭାଇ ମୋର ଏଠି ଶୋଇକି ତାର ମୋବାଇଲ କେଞ୍ଚୁଛି ତାର। ଆଉ ତାସ ଖେଳ ଏଠି ଚାଲିଛି ପୁରା ଜୋରଦାର ଭାବରେ। ପୁଷ୍ପା ଭାଉ ଏଠି ଶୋଇଛନ୍ତି। ପୁଷ୍ପା ଭାଉ ନଏଙ୍ଗା नहीं लेकिन पेटे जाएगा। ପୁଷ୍ପା ଭାଉ ନଏଙ୍ଗା नहीं लेकिन पेटाएंगा। ତାସ ଖେଳଟା ତ ରଜ ଇଏରେ ତାସ ଖେଳଟା ତ ନିହାତି ଜରୁରୀ ନା, ସେଇଟା ତ ପୁରା ଖେଳଟା ଯାହା ବି ହେଲେ ହେବ। ଆଉ ଏଠି ଦୁଇ ମହାପୁରୁଷ ସୁଶାନ୍ତ ଭାଇ ଆଉ ବାଦଲ, ଦୁଇ ଜଣ ଯାକ, ମାନେ ଦୁଇ ଜଣ ଯାକ ପବଜିର ପ୍ରୋ, ବହୁତ ପୁରୁଣା ଖେଳାଳି, ବହୁତ ଭଲ ଖେଳନ୍ତି। ଆଉ ଖରା ହେଉଛି ବୋଲି ସେଠି ବସୁଛନ୍ତି। ବର୍ତ୍ତମାନ ଫିଲ୍ମ ଡାଉନଲୋଡ଼ ଚାଲିଛି। ରାତି ବେଳା ଗେମ୍ ଖେଳ ହେବ, ଦିନ ବେଳା ଫିଲ୍ମ ଦେଖା ହେବ, ଏଇଆ ଚାଲିଛି। ଆଉ ନାଇଁ, ସୁଶାନ୍ତ ଆମର ପିଲା ଭଲ, ନାଇଁ କିଛି ସବୁ ଭଲ, ଟିକେ ଲାଜ। ଆଉ ଲାଜ, ଓ ମାଇ ଗଡ୍, କି ଲାଜ ତମର! ଚାଲୁ ଚାଲୁ। ସ୍କୁଲର ଭ୍ୟୁଟା କିଛି ଏମିତି ଅଛି। ସେପଟେ ଯେଉଁଟା, ଏଇଟା ହେଉଛି ଆମ ଗାଁ ସ୍କୁଲ ଅଙ୍ଗନବାଡ଼ି। ଆଉ ଏଇ ଯେଉଁ ପଡ଼ିଆଟା, ଏଠି କ୍ରିକେଟ ଖେଳ ଚାଲେ 4ଟା ବେଳେ ଟାଇମ୍ରେ। ପିଲା ବହୁତ ପୁରା ଫୁଲ୍, କ୍ରିକେଟ ଖେଳ ହେରିକା ଏଠି ଚାଲେ। ଆଉ ଏଇଟା ଏମିତି କିଛି ଭ୍ୟୁ ଅଛି, ବାସ୍। ଆଉ ଦେଖିବା। ଆଉ ଏବେ ସ୍କୁଲ ପାଖରେ ଟିକେ ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। ଘରକୁ ଯାଇ ଗାଧୁଆ ପାଧୁଆ କରି ଯିବା ହାରି ମନ୍ଦିର ଠେଇକି ଟିକେ ଯିବା ହାରି। ଆଉ ପ୍ରସାଦ ହେରିକା ସେଠି କରିକି ଆସିବା। ଆଉ ଆଗେ ରୁମ୍ ଯାଉଛି ସାଇକେଲ ନେଇ, ସାଇକେଲରେ ବସିକି ଯିବା। ଆଉ ଗେଟ୍ ବାହାରକୁ ଯାଇ ଭାରି ବସିକି ଯିବା ସେଠୁ। ଆଉ ଏଟା ହେଉଛି ଅଙ୍ଗନବାଡ଼ି, ଛୋଟ ଛୁଆଙ୍କର ଶିକ୍ଷାଦାନ କେନ୍ଦ୍ର, ଅଣ୍ଡା ଛତୁଆ ଖାଇବା ଜାଗା। ଯିବା ଏବେ ଘରକୁ। ଏଟା ଆମେ ସ୍କୁଲ ବାହାରକୁ ପଳେଇ ଆସିଲେ। ଏପଟକୁ ହେଉଛି ଶାସନ ଗାଁକୁ ଯିବାକୁ ରାସ୍ତା, ପାଣି ଟ୍ୟାଙ୍କିଟା ସେଠି ରହିଲା। ଆଉ ବାକି ଏଇଟା ହେଉଛି ଆମ ସ୍କୁଲ ବାହାର ପଟୁ, ଆମ ଗାଁ ସ୍କୁଲର ଏଇଟା ଭ୍ୟୁ। ଆମେ ଏଇଠି ବେସିକାଲି 4ଟା ବେଳେ ଆସୁ ଏଇଠି ଖଟି ଫଟି କରିବାକୁ। ଆଉ ବର୍ତ୍ତମାନ ପୁଷ୍ପା ଭାଉ ଆସିଗଲେ, ପୁଷ୍ପା ଭାଉ। ଆଉ ଏବେ ଚାଲ ଯିବା ଘରକୁ। ସେମାନେ ଚାଲିଲେ ତାଙ୍କ ବୁଲେଟରେ, ଆମେ ଚାଲିଲୁ ଆମ ବୁଲେଟରେ। ଏଇଟା ସ୍କୁଲର ଭ୍ୟୁ କିଛି ବାହାର ପଟୁ ଏଇ ଟାଇପ୍ର ଭ୍ୟୁଟା ଆସୁଛି। ମସ୍ତ ଅଛି ଭ୍ୟୁ ଆମର। 4ଟା ବେଳେ ଏଇଠିକି ଆସିବୁ, ବସିବୁ, ଖେଳ କ୍ରିକେଟ ହେରିକା ଚାଲିବ, ଖେଳି ସାରି ଯିବୁ। ଆଉ ରଜରେ ଏବେ ଗୁଡ଼ି ଫୁଡ଼ି ଉଡ଼ିବା ଆରମ୍ଭ ହେଇଗଲା। ଦେଖାଯାଉନଥିବ ବୋଧେ ତମକୁ, ଫିର୍ ବି ଗୁଡ଼ି ଉଡ଼େଉଛନ୍ତି ଏବେ। ରଜରେ ଟିକେ ପବନଟା ଯେମିତି ହେଉଛି, ଗୁଡ଼ି ନ ଉଡ଼େଇଲେ ଭଲ ଲାଗିବନି ନହେଲେ। ଏବେ ସାମ୍ନାରେ ଛକ ଉପରେ ହିଁ ଆମ ଦୋକାନଟା ଅଛି। ସାମ୍ନାରେ ଆମ ଦୋକାନଟା, ସେଇଠୁ ଦୋକାନ ପଛପଟେ ହିଁ ଆମ ଘର।
ଯିବା ଘରକୁ। ଏଇଟା ଯେଉଁ ୟେଲୋ କଲର୍ ଘରଟା ଦେଖୁଛନ୍ତି, ଏଇଟା ହିଁ ଆମର। ଏଇଟା ରହିଲା ଆମ ଦୋକାନ, ଏଇଟା ରହିଲା ଆମ ଦୋକାନ। ଏବେ ଆମେ ଚାଲିଲୁ ଘରକୁ। ଏଇଟା ରହିଲା ଆମ ଘର, ଘରକୁ ଯିବା। ଓମ୍ ଭାଇ ମୋତେ ଛାଡ଼ି ଦେଇ ଚାଲିଲେ। ଟାଟା, ବାଏ ବାଏ। ଗାଧେଇ ପାଧେଇ ଆସିଲା ପରେ ଯିବା ମନ୍ଦିର ଠେଇକି ଆଉ ହେଲା। ଏଇଟା ଆମ ଘରର ଫ୍ରଣ୍ଟ ଭ୍ୟୁ, କିନ୍ତୁ ଭିତର ପଟୁ ବାରିପଟୁ ଲକ୍ କରିକି ଯାଇଥିଲି ବାହାରକୁ, ତ ବାରିପଟେ ହିଁ ଏଣ୍ଟ୍ରି କରିବା। ମୁଁ ମ୍ୟାକ୍ସିମମ୍ ଟାଇମ୍ ବାରିପଟେ ହିଁ ଏଣ୍ଟ୍ରି କରେ, because ଘରେ ଆମେ ତିନି ଜଣ ଲୋକ, ବାବା, ମାମା, ମୁଁ। ବାବା ତାଙ୍କର ମାର୍କେଟିଂ କରିବାକୁ ଗଲାବେଳେ ମାମା ଦୋକାନରେ ରହିଯାଏ, ଆଉ ସେଥିପାଇଁ ଡୋର୍ ହେରିକା ବନ୍ଦ ରୁହେ ସାମ୍ନା ପଟୁ। ମୁଁ ଏଇପଟେ ହିଁ ବାରିପଟେ ହିଁ ଏଣ୍ଟ୍ରି କରେ। ଏପଟେ ରହିଲା ଆମ ଦୋକାନକୁ ଏଣ୍ଟ୍ରି। ସେପଟେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଆହୁରି ଘର ତିଆରି ହେଉଛି ଭଡ଼ା ଲାଗିବା ପାଇଁ। ବାକି ଏପଟେ ତିନିଟା ଘର ତିଆରି ହେଇଯାଇଛି। ୟା ଭିତରେ ଏବେ ସବୁ କାମ ହେଇଛି, ଦୋକାନ ଘର ଆହୁରି ସବୁ କାମ ହେଇଛି, ଏକ୍ସଟେଣ୍ଡ ହେଇଛି ଆକ୍ଚୁଆଲି। ତ ଏଗୁଡ଼ା ପ୍ଲାଷ୍ଟର ହେଇଛି, ଏତେ କଲର୍ ଫଲର୍ ହେଇନି। ଏଇଟା ଆମର ଷ୍ଟୋର୍ ରୁମ୍, ମାନେ ଘରର ଯାହା ଅଳିଆ ମଳିଆ ସବୁ ଏଇ ଘରେ ହିଁ ପଶିଥାଏ। ଏବେ ଘର ଭିତରେ ଏଣ୍ଟ୍ରି। ଆମ ଘରେ ଏମିତି ସବୁବେଳେ ଅଳିଆ ହେଇକି ପଡ଼ିଥାଏ ହେଲା। ସଜଡ଼ା ସଜଡ଼ି କରିବାକୁ ମୁଁ କରେନି କେବେ କି ଘରେ ଏତେ ଟାଇମ୍ ହୁଏନି, ଫିର୍ ବି ଠିକ୍ଠାକ୍। ଏତକ ଏସବୁ ହେଉଛି ଧାନ ହେରିକା ଆକ୍ଚୁଆଲି ହେଇଛି, ଧାନ ହେରିକା ବସ୍ତାରେ ଅଛି, ଯାଇନି ବି ସେଲ୍ ହେବା ପାଇଁ। ଆଉ ଏଇଟା ହେଉଛି ମୋ ଝିଅର, ଏଇଟା ଏ ରୁମ୍ଟା ହେଉଛି, ଟିଭି ଫିଭି ଦେଖୁ, ଏଇ ରୁମ୍ରେ ହିଁ ବସା ଉଠା ବେସିକାଲି ଚାଲେ। ଆଉ ମୁଁ ଏବେ ଗାଧେଇ ପାଧେଇ ସାରି ଆପଣମାନଙ୍କୁ ଫିର୍ ସେ ଷ୍ଟାର୍ଟ କରୁଛି, ଠିକ୍ ଅଛି। ମୁଁ ଗାଧେଇ ପାଧେଇକି ପୁଣି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ତ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଟାଇମ୍ ହେଇଗଲାଣି ପାଖାପାଖି ସେଇ 2ଟା 10-15 ହେଇଛି। ଗାଧେଇ ପାଧେଇ ପୁରା ରେଡ଼ି। ଏବେ ଯିବା ମନ୍ଦିର ପାଖକୁ, ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି ସେଠିକି ଯିବା, ଖାଇ ପିଇକି ଆସିବା। ଆଉ ଗେଟ୍ଟା ବନ୍ଦ କରିଦେବା, ଯିବା। ଯିବା ଏବେ ମନ୍ଦିର ପାଖକୁ, ମନ୍ଦିରର ଚାରିପଟେ ଭ୍ୟୁ ଦେଖିବା, ଖାଇ ପିଇକି ଆସିବା। ଓମ୍ର ମୋର ଚାଲିଲୁ। ତ ଗାଧୁଆ ପାଧୁଆ କରିନଥିଲି, ଗାଧୁଆ ପାଧୁଆ ସାରିକି ବସିଥିଲି। ଆଉ ଓମ୍ ଆସିଲା, ଡାକିଲା, କହିଲା ଚାଲ ଯିବା। ହଉ ଚାଲ ଯିବା। ଏଇଟା ରହିଲା ଆମ ଦୋକାନ, ବନ୍ଦ ଅଛି। ଆଉ ଏଠି ଚାଲିଛି ଗୋଟେ ହେଉଛି ବର୍ଷିକିଆ, ତ ସେଥିପାଇଁ ଏଠି ଗୀତା ଯଜ୍ଞ ଚାଲିଛି। ଆଉ ଆକ୍ଚୁଆଲି ସେଠି ଗୋଟେ ବର୍ଷିକିଆ ଚାଲିଥିଲା, ଗୋଟେ ଘର ପାଖ ଭାଇ ତାଙ୍କର ବର୍ଷିକିଆ ଗୀତା ଯଜ୍ଞ ଚାଲିଥିଲା, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସିଥିଲା। ଏନିୱେଜ୍, ଏବେ ଯିବା ମନ୍ଦିର। ସେଠି ବି କିଛି ରାତିରେ ପ୍ରୋଗ୍ରାମ୍ ହେବାର ଅଛି, ଗୀତା ଯଜ୍ଞ ଯେଉଁଠି ହେଉଛି। ଆଉ ଗୀତା ଯଜ୍ଞ ଏବେ ହେଉଛି, ରାତି ବେଳା ଭଜନ ସମାରୋହ ହେରିକା ହେବାର ଅଛି। ରାତି ବେଳା ବି ଆପଣମାନଙ୍କୁ ଦେଖେଇବା କ'ଣ ହେଉଛି। ରାତି ବେଳା ମାନେ ସେଇ ସନ୍ଧ୍ୟାବେଳେ ହିଁ ହେବ। ଆଉ ଏଇଟା ହେଉଛି ଆମର ତିଆଡ଼ି ସାହି, ଗାଁ ନାଁ ହେଉଛି ତିଆଡ଼ି ସାହି। ଆଉ ଏଇଠି ହିଁ ୟାରି ଭିତରେ ହିଁ ହେଉଛନ୍ତି ଆମ ଗ୍ରାମ ଦେବତା ମାନେ ଆଖଣ୍ଡଳେଶ୍ୱରଙ୍କର ମନ୍ଦିର। ଆଉ ଏବେ ଆମେ ଚାଲିଲୁ ମନ୍ଦିରକୁ। ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଗହଳି ହେଇଗଲାଣି, ସବୁ ଆସିକି ଅଲରେଡ଼ି ପ୍ରସାଦ ସେବନ ଲାଗିଯାଇଛନ୍ତି, ଖାଉଛନ୍ତି ସମସ୍ତେ। ଆମେ ଏପଟ ସାଇଡ଼ରୁ ମନ୍ଦିରଟାକୁ ଦେଖେଇ ଦେଉଛି। ଆଉ ଏଟା ରୋଷଶାଳା ବୋଧେ ହେଇଛି ଏ ଘରଟା। ବାକି ଏଇଠି ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାପୂଜି ଏଠି ଚାଲିଥିଲା। ମନ୍ଦିରଟା ସେପଟେ ହେଇଛି, ମନ୍ଦିରଟା ହେଇଛି। ବାକି ଏଠି ପୂଜାପୂଜି ହେରିକା ଚାଲିଛି। ଆଉ ସେପଟେ ଲୋକ ଖାଉଛନ୍ତି, ଖାଇସାରନ୍ତୁ, ତାପରେ ସେପଟେ ଭିଡ଼ିଓ ମୁଁ ଗଲାବେଳେ ଦେଖେଇବି। ଆଉ ଆମ ଭାଇନା ଆସି ପହଞ୍ଚିଗଲେ ହେଲା।
ଦେଖନ୍ତୁ, ମୁଁ ଟିକେ
ଭାଇନା ଆସି ପହଞ୍ଚିଗଲେ। ଏଇଟା।
ଆକ୍ଚୁଆଲି ଏଇଟା ହେଉଛି ଭାଗବତ ଘର। ଏଇଟା ଭାଗବତ ଘର ନା? ଏଇଟା ଭାଗବତ ଘର ନା? ଏଇଟା ଆକ୍ଚୁଆଲି ଭାଗବତ ଘର, କିନ୍ତୁ ଅସଲି ମନ୍ଦିରଟା ଯେଉଁଟା ପ୍ରତିଷ୍ଠା ହେଇଛି, ସେଇଟା ସେପଟ ସାଇଡ଼୍ରେ ଅଛି। ମନ୍ଦିରଟା ମୁଁ ଆଉ କେତେବେଳେ ଆସିଲା ବେଳେ ଦେଖିଦେବି ସେପଟ ଅନ୍ୟ ଟାଇମ୍ରେ। ଏ ହେଉଛି ଆମ ଭାଇନା, ମୁନିଆ ଭାଇନା। ଆଉ ଏଇଟା ହିଁ ଭାଗବତ ମନ୍ଦିର। ଏବେ ବି ଏଇଟା ପ୍ରତିଷ୍ଠା ହେଇଛି ନୂଆଟା, ଏବେ ଆଜି ହିଁ ପ୍ରତିଷ୍ଠା ହେଲା। ଏବେ ଯିବା ହାତ ଫାତ ଧୋଇ ଟିକେ ପ୍ରସାଦ ସେବନ କରିବା। ଆଉ ଏବେ ଯିବା ଟିକେ ସେ ମନ୍ଦିର, ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସାବିତ୍ରୀ ମନ୍ଦିର ପ୍ରତିଷ୍ଠା ହେଇଛି, ସେ ମନ୍ଦିରଟା ଦେଖିବା। ସେଇଟା ଆକ୍ଚୁଆଲି ମହାଦେବଙ୍କ ମନ୍ଦିର, ଆଖଣ୍ଡଳେଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିରଟା ପ୍ରତିଷ୍ଠା ହେଇଛି ସେପଟେ ସାବିତ୍ରୀଙ୍କର। ଏଟା ହେଉଛି ସାବିତ୍ରୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି।
ମନ୍ଦିରରେ ଫୋନ ମନ୍ଦିରରେ ଫୋନ ନିଷେଧ, 500 ଟଙ୍କା ଫାଇନ।
ଗେଟ୍ ଖୋଲା ଅଛି। ସାବିତ୍ରୀଙ୍କ ମନ୍ଦିର ଏଟା ପ୍ରତିଷ୍ଠା ହେଇଛି ଆଜି। ଆଉ ଏପଟେ ଯଜ୍ଞ ହେରିକା ଚାଲିଥିଲା, ଯଜ୍ଞ ହେରିକା ସରିଲା।
501 ଫାଇନ। ଇଏ ଆମ ମା।
ଏ ଆମ ମା ଏବେ। ଆଉ ମନ୍ଦିର ହେରିକା ଏଠି ପ୍ରତିଷ୍ଠା ସରିଲାଣି। ଏବେ ପ୍ରସାଦ ଟିକେ ସେବନ କରିବା। ଆଉ ସେ ଠାକୁରଙ୍କ ପ୍ରସାଦ ଆସି ପହଞ୍ଚିଗଲା। ଆଉ ଡେରି ନକରି ପ୍ରସାଦ ଖାଇବା ଆରମ୍ଭ କରିବା। ଆଉ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଆଉ ମନ୍ଦିରଠୁ ଆସିଲି 2:30 ପାଖାପାଖି, 2:30, 3ଟା ହେଇଯାଇଥିଲା। ଆସି ଖାଇ ପିଇକି ତ ଆସିଥିଲି ସେଠୁ। ଆଉ ଆସିକି ମୁଁ ଶୋଇପଡ଼ିଥିଲି ଆଉ ନିଦ ବହୁତ ଜୋରେ ହେଇଯାଇଥିଲା। ଏବେ ଉଠିଲି, 5ଟା ବେଳେ ଉଠିଲି। ଆଉ ଉଠିକି ଏବେ ଟିକେ ମୁହଁ ଫୁହଁ ଧୁଆ ଧୁଇ କରି ଯାଉଛି ସ୍କୁଲ। ଯିବା ଚାଲ, ସ୍କୁଲରେ ଖେଳୁଥାଏ ପିଲା, ବୁଲାବୁଲି କରି ଦେଖିକି ଆସିବା ଚାଲ। ଏବେ ଆସି ପହଞ୍ଚିଗଲି ସ୍କୁଲ ପାଖରେ। ଆଉ ଯେହେତୁ ପବନଟା ହେଉଛି, ପିଲାମାନେ ଅବିକା ଛୋଟ ଛୋଟ ସବୁ ଗୁଡ଼ି ଉଡ଼ିବାରେ ଲାଗିଗଲାଣି। ଏବେ ଆପଣ ଦେଖାଯାଉଥିବ ଗୋଟାଏ ଉଡ଼ୁଛି। ଆଉ ସେପଟେ କ୍ରିକେଟ ଖେଳ ଚାଲିଛି ଆଉ ଏପଟେ ଗୁଡ଼ି ଉଡ଼ିବା ଚାଲିଛି। ପବନଟା ହେଉଛି, ତାପରେ ରଜ ଟାଇମ୍ଟା, ଗୁଡ଼ିଟା ନ ଉଡ଼େଇଲେ କ'ଣ ହେବ? ଗୁଡ଼ି ଉଡ଼ିବା ଗୋଟେ ଚାଲିଛି। ଆଉ ଗୋଟେ ଅଲଗା ପ୍ରକାର ମଜା ଏଠି। ପବନଟା ବି ପୁରା ମାନେ ଯାହାକୁ କହନ୍ତି, ପୁରା ପବନଟା ମାନେ ଦେହରେ ବାଜି ପୁରା ଅଲଗା ପ୍ରକାର ଲାଗୁଛି ପବନଟା। ଉଡ଼ିବା ଚାଲିଛି, ଉଡ଼ଉଛନ୍ତି ପିଲାମାନେ। ଆଉ ଗୋଟେ କ୍ରିକେଟ ଖେଳ ଚାଲିଛି, ଖେଳୁଛନ୍ତି। ଆଉ ଏପଟେ କ୍ରିକେଟ ଖେଳ ଚାଲିଛି। ଆଉ ଏପଟେ ଗୋଟେ ଗୁଡ଼ି ଉଡ଼ୁଥିଲା, ପୁଣି ଆଉ ଗୋଟେ ଗୁଡ଼ି ତିଆରି ଚାଲିଛି। ଆଉ ଗୋଟେ ତାରା ଗୁଡ଼ି ତିଆରି ଚାଲିଛି, ପୁଣି ଉଡ଼ିଆ ହେବ। ଆଉ ପିଲାଙ୍କର ବୟସ ଗଲାଣି, ତଥାପି ଗୁଡ଼ି ଉଡ଼ିବାର ଯେଉଁ ମଜା, ତଥାପି ସେଇଟା ବି ଠିକ୍ କଥା। ତଥାପି ଗୁଡ଼ି ଉଡ଼ିବାର ଯେଉଁ ମଜା, ରଜ ପର୍ବଟାକୁ ପବନଟା ଯେମିତି ହେଉଛି, ଗୁଡ଼ି ଉଡ଼ିବାର ଯେଉଁ ମଜା, ମାନେ ଗୋଟେ ଗୁଡ଼ି ଲଗିଆ ହେଲା, ସେ ଗୁଡ଼ି ଛିଣ୍ଡିକି ଉଡ଼ିଗଲା, ପୁଣି ଆଉ ଗୋଟେ ଗୁଡ଼ି ସାଙ୍ଗେ ସାଙ୍ଗେ ତିଆରି ହେଲା, ପୁଣି ଚାଲିଛି। ଆଉ ଏଇ ବ୍ୟକ୍ତି ଜଣକ ସେ ଗୁଡ଼ି ଉଡ଼େଇବେ।
ମୁଁ ଅଛି ଏପର୍ଯ୍ୟନ୍ତ।
ତୁ ଗୋଟେ ଆଡ଼େ କାମ କରୁନୁ, ଆଇଦର ଗୁଡ଼ି ତିଆରି କର, ନହେଲେ ଯାହା ଖେଳେ। ସବୁଆଡ଼ୁ ଖାଲି ମୁଣ୍ଡ ପୁରେଇବାର ବ୍ୟବସ୍ଥା। ନାଇଁ ନାଇଁ, ଥାଉ, ମୁଁ ଗୋଟେ ଥର ପଡ଼ିବା ଦରକାର ନାହିଁ, ଥାଉ। ଆରେ କର କର, ମୁଁ ଜାଣିଛି ତୁ ଭଲ କରୁ ଗୁଡ଼ି, କର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7ଟା ପାଖାପାଖି ହେଇଗଲାଣି। ଆଉ ଏବେ ଖେଳା ଖେଳି କରି ଟିକେ ବୁଲାବୁଲି କରିକି ଏବେ ଆସି ଘରେ ପହଞ୍ଚିଗଲି। ତ ଭାଇମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଗୋଟାଏ ସପୋର୍ଟ କରୁନାହାନ୍ତି। ହଉ, ଦେଖାଯାଉ କ'ଣ କ'ଣ ଚାଲିଛି, କେତେ ଦିନ ଚ୍ୟାନେଲ୍ ଚାଲିଛି। ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ ଟିକେ ପ୍ଲିଜ୍। Bye bye.